ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ହୁଏତ ଇଏ ଆଲୋଚନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ହୋଇପାରେ ବୋଲି ଚର୍ଚ୍ଚା ଏବଂ କୋଉଠି ନା କୋଉଠି ଇଏ ଆଲୋଚନା ଭିତରେ ଗୂଢ଼ ଖବର ମଧ୍ୟ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଭେଟଘାଟ କଣ ପାଇଁ। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଭବନରେ ଇଏ ସାକ୍ଷାତ ହୋଇଛି। ଆପଣ ଦେଖିପାରୁଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଲୋଚନା କେଉଁ ବାବଦରେ ହୋଇଥିବ, ୟାକୁ ନେଇକି ଏକ ପ୍ରକାରର ଆଶା ଆଶଙ୍କା, ଚର୍ଚ୍ଚା, ଆଲୋଚନା ଜାରି ରହିଛି ଏବଂ କୁହାଯାଉଛି ଯେ ହେଇପାରେ ଯେ ଯେଉଁଭଳି ଭାବେ ଖବର ଆସୁଥିଲା ଯେ ଖୁବ୍ ଶୀଘ୍ର ମିନିଷ୍ଟ୍ରି ରିସଫଲ ବା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଇପାରେ, କାହିଁକିନା ଅନେକ ବିଭାଗ ଏବେ ବି କାହାକୁ ବଣ୍ଟନ କରାଯାଇ ନାହିଁ। ଅନେକ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ସେ ଦାୟିତ୍ୱ ମଧ୍ୟ କାହାକୁ ଦିଆଯାଇପାରେ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଇଏ ଭେଟଘାଟ କଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ?
ନିଶ୍ଚିତ ଭାବରେ ରାଜଶ୍ରୀ, ଯେଉଁଭଳି ଭାବରେ ଆକଳନ କରାଯାଉଛି, ଏହା ହିଁ କେବଳ କୁହାଯାଇପାରେ ଯେ ଯେହେତୁ ମନ୍ତ୍ରିମଣ୍ଡଳରେ ଆହୁରି 6ଟି ପଦବୀ ଫାଙ୍କା ରହିଛି ଏବଂ ଯାହାକୁ ନେଇକି ଅନେକ ସମୟରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଯାଇଛି ଏବଂ ନିକଟରେ ଯେହେତୁ ସାଂଗଠନିକ ପର୍ବ ମଧ୍ୟ ଦଳର ସରିଛି, ତେଣୁକରି ରାଜ୍ୟ ସଭାପତି ଯିଏ ସେ ରିପିଟ୍ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସରକାରକୁ ସଜାଡ଼ିବାର ବର୍ତ୍ତମାନ ସମୟ ରହିଛି ଏବଂ ସରକାର ଯେଉଁ 6 ମନ୍ତ୍ରୀ ପଦ ଖାଲି ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ, ସେଥିପାଇଁ ଇଏ ଗୋଟେ ପ୍ରକ୍ରିୟା ବୋଲି କୁହାଯାଇପାରିବ। ଏବଂ ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଏଥିରୁ ସଂକେତ ମିଳୁଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯେତେବେଳେ ଭେଟୁଛନ୍ତି, ତ ରାଜ୍ୟପାଳଙ୍କୁ ଭେଟିବା ପରେ ଏ ଆଲୋଚନାକୁ ଆହୁରି ଅଧିକ ଇଞ୍ଜନ ଯୋଗାଉଛି ଯେ ଯେଉଁ ସମ୍ପର୍କରେ ଆଲୋଚନା କରାଯିବା କଥା ତାହା ବୋଧେ ହେଉଛି ଏବଂ ଏହାର ପୁଷ୍ଟିକରଣ ସେତିକିବେଳେ ହେଇଯିବ ଯେ ଦିନେ ଦୁଇ ଦିନ ଭିତରେ ହୁଏତ ପୁରା କ୍ଲିୟର କଟ୍ ମେସେଜ ଜଣାପଡ଼ିଯିବ। କିନ୍ତୁ ଯାହା ସମ୍ଭବତଃ ବର୍ତ୍ତମାନ ସୂଚନା ରହିଛି ଯେ ମିନିଷ୍ଟ୍ରି ଏକ୍ସପାନସନ୍ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ବୋଧହୁଏ ହେଉଛି ଏବଂ ଏ ଆକଳନ, ଏ ପୂର୍ବାନୁମାନ, ଏ ପର୍ଯ୍ୟାଲୋଚନା ଏଇଥିପାଇଁ କରାଯାଉଛି ଯେ ଯେହେତୁ ବର୍ତ୍ତମାନ 6ଟି
ଜଗଦୀଶ, ବଡ଼ କଥା ହେଉଛି ଅନେକ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଅନେକ ଅଙ୍କ କଷିବାକୁ ପଡୁଥିବ, ଏଇଥିପାଇଁ ଯେ କାହାକୁ ବାଦ ଦେବେ, କାହାକୁ ନୂଆ ସାମିଲ କରିବେ, ବାଦ ପଡ଼ିବେ ନା ନାହିଁ, ସମ୍ପ୍ରସାରଣ କେମିତି ହେବ, ଅନେକ ବିଭାଗ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ତାକୁ କାହାକୁ ବଣ୍ଟନ କରାଯିବ ଏବଂ ନୂଆ ନୂଆ ସରକାରକୁ ଆସିଥିବା ବିଜେପିର ଅନେକ କୁହାଯାଉଛି ବିଧାୟକଙ୍କ ପାଖରେ ହୁଏତ ସେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଅଭିଜ୍ଞ ନଥାଇ ବି ଦକ୍ଷ ଥିବେ ଆଉ ଦାୟିତ୍ୱ ତୁଲାଇବେ, ସେଥିପାଇଁ କି ଗଣିତ କଷା ଚାଲିଥିବ ନିଶ୍ଚୟ।
ବିଲକୁଲ, ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, ଯେଉଁଥିପାଇଁ କି ବର୍ତ୍ତମାନ ସେ ରାଜ୍ୟପାଳଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ। ତ ଗଣିତ କଷା ଯେଉଁ କଥା କୁହାଯାଉଛି ତାହା ଏକ ପ୍ରକାର ବର୍ତ୍ତମାନ ସ୍ଥିର ହୋଇସାରିଥିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ରାଜ୍ୟପାଳଙ୍କୁ ସେ ଅବଗତ କରାଉଥିବେ ବା ସେ ବାବଦରେ ଆଲୋଚନା କରୁଥିବେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ସରକାର ଯାଉଛନ୍ତି ଏବଂ ଏ ବାବଦରେ ଅବଗତ କରୁଥିବେ। ଏବଂ ଦୁଇ ତିନିଟି ଯଦି ବିନ୍ଦୁ ଉପରେ ଆମେ ଆଲୋଚନା କରିବା ତାହେଲେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସଂଗଠନରେ ନୂଆ ସଭାପତି ମିଳିଛି ବା ସଭାପତିଙ୍କୁ ରିପିଟ୍ କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରକୁ ବର୍ତ୍ତମାନ କିଭଳି ଭାବରେ ଆହୁରି ସକ୍ରିୟ କରାଯିବ, ଗୋଟିଏ ପଟେ ସଂଗଠନ ଆଉ ଗୋଟିଏ ପଟେ ସରକାର। ଏବଂ ସରକାର ଯଦି ଦେଖିବା ତାହେଲେ ଅନେକ ପ୍ରସଙ୍ଗ ବର୍ଷ ଭିତରେ ଆସିଛି ଏବଂ ଯେଉଁଭଳି ଭାବରେ ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଥିଲେ ତା ପୂର୍ବରୁ ସଂକଳ୍ପ ପତ୍ରରେ ସେମାନେ 18ଟି ପ୍ରସ୍ତାବ ଦେଇଥିଲେ ବା ଇସ୍ତାହାର ଜାହିର କରିଥିଲେ ଏବଂ ସେଥିରୁ ପାଖାପାଖି 11ଟି ବର୍ତ୍ତମାନ ସୁଦ୍ଧା ପୂରଣ କରିସାରିଛନ୍ତି। ଅର୍ଥାତ୍ ପ୍ରଥମ ବର୍ଷରେ ଯଦି ଦେଖିବା ତାହେଲେ ରାଜ୍ୟ ସରକାର 11ଟି ସଂକଳ୍ପ ବର୍ତ୍ତମାନ ସୁଦ୍ଧା ପୂରଣ କରିଛନ୍ତି ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଯେଉଁ ବାକି ସଂକଳ୍ପ ଗୁଡ଼ିକ ରହିଲା ସେ ଦିଗ ମଧ୍ୟ ଆଗକୁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାକୁ କିଭଳି ଭାବରେ 5 ବର୍ଷ ପୂର୍ବରୁ ଶେଷ କରାଯିବ ସେଥିପାଇଁ ମଧ୍ୟ ସରକାରଙ୍କ ଲକ୍ଷ୍ୟ ରହୁଛି। ତ ଗୋଟିଏ ପଟେ ଲୋକଙ୍କ ସରକାର ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, ଲୋକଙ୍କ ସୁବିଧା ଅସୁବିଧା କେମିତି ପହଞ୍ଚିବେ ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ମନ୍ତ୍ରୀମାନଙ୍କ ଉପରେ ଏକାଧିକ ବିଭାଗ ରହିଛି ଏବଂ ଯେଉଁଥିପାଇଁ କି ବର୍ଡନ ମଧ୍ୟ ସୃଷ୍ଟି ହେଉଥିବ ଏବଂ ତାକୁ କିଭଳି ଭାବରେ ଆହୁରି ସକ୍ରିୟ ଭାବରେ ମନ୍ତ୍ରୀମାନେ କାମ କରିପାରିବେ, ଦ୍ୱିତୀୟ ବର୍ଷ ଆରମ୍ଭରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଜଗଦୀଶ, ଯଦି ଇଏ ଯେଉଁ ଆଲୋଚନା ଆପଣ ଆମେ କରୁଛେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ହୁଏତ ଇଏ ମିଟିଂ, ତାହେଲେ କେବେ ସୁଦ୍ଧା ଇଏ ନାଁ ଆଗକୁ ଆସିବ ଏବଂ କାହା କାହା ସମ୍ଭାବ୍ୟ ନାଁ ତାଲିକାରେ ଥାଇପାରେ?
ଦେଖନ୍ତୁ, ସମ୍ଭାବ୍ୟ ତାଲିକାରେ ତ ଅନେକ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଚୂଡ଼ାନ୍ତ ହୋଇସାରିଥିବ ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଏବଂ ଅନେକ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି। ଏବଂ ସେ ଚର୍ଚ୍ଚା ପରିସର ଭିତରେ ଯଦି ଦେଖିବା ତାହେଲେ ଅନେକ ଜିଲ୍ଲା ବା ଜୋନ୍ରୁ ଯଦି ଦେଖାଯିବ ବା ଲୋକସଭା ସଂସଦ କ୍ଷେତ୍ରରେ ଯଦି ଦେଖାଯିବ ତାହେଲେ ଅନେକ ସ୍ଥାନରେ ମଧ୍ୟ ଏଇ 6 ମନ୍ତ୍ରୀପଦ ସ୍ଥାନରୁ ମିଳିପାରେ। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ମନ୍ତ୍ରୀପଦ କାହାକୁ କଢ଼ାଯାଉଛି ନା ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଉଛି, ବିଭାଗ କାଢ଼ାଯାଉଛି ନା ବିଭାଗ ନୂଆ ଭାବରେ ଦିଆଯାଉଛି, ତାକୁ ନେଇକି ଚର୍ଚ୍ଚା। ଏବଂ ଆପଣ ରାଜଶ୍ରୀ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଅନେକ ପ୍ରସଙ୍ଗ ନେଇ ବିରୋଧୀ ଅନେକ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ତ ସେ ସବୁ ବିଭାଗ ଯେଉଁ ବିରୋଧୀମାନେ ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ବିଭାଗ ଗୁଡ଼ିକ ଅକଳ ସୃଷ୍ଟି କରିଛି ସରକାର ପାଇଁ, ସେ ବିଭାଗକୁ ଆଉ କିଛି ଦକ୍ଷ ଦିଆଯିବ କି, ମନ୍ତ୍ରୀ ଦାୟିତ୍ୱ ତାଙ୍କୁ ଦିଆଯିବ କି, ବିଧାୟକମାନଙ୍କୁ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେବେ କି ମୁଖ୍ୟମନ୍ତ୍ରୀ, ସେ ସବୁକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ ଯେ ଯଦି ଆମେ ଦେଖିବା ତାହେଲେ ଦୁଇ ତିନିଟି ନାଁକୁ ନେଇକି ମଧ୍ୟ ଏବେଠାରୁ ଚର୍ଚ୍ଚା ହେଉଛି। ସବୁଠୁ ଆଗରେ ଯଦି ଦେଖିବା ତାହେଲେ ଏକାମ୍ର ବିଧାୟକ ଯିଏ ରହିଛନ୍ତି ବାବୁ ସିଂ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଅନେକ ଏଇଭଳି ଭାବରେ କଟକରୁ ଯେହେତୁ ଖାଲି ରହିଛି, କଟକରୁ ମଧ୍ୟ କାହାକୁ ମିଳିପାରେ। ଏଭଳିକି ବାଚସ୍ପତିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ବାଚସ୍ପତି ଆଉ ଜଣେ ନୂଆ ଆସିପାରନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇପାରେ।
ଏବଂ ତାଙ୍କର ପୂର୍ବର ଅଭିଜ୍ଞତା ବି ରହିଛି ଜଗଦୀଶ, ସେଥିପାଇଁ ହୁଏତ ତାଙ୍କର ନାଁ ଚର୍ଚ୍ଚାର ଶିରୋନାମାରେ।
ବିଲକୁଲ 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 ରାଜଶ୍ରୀ, ମୁଁ ଆପଣଙ୍କ ସହ ଏକମତ ହେବି ନିହାତି ଭାବରେ ଯେ ସବୁବେଳେ ଚର୍ଚ୍ଚା ହେଉଛି ଯେ ବାଚସ୍ପତିଙ୍କୁ ଯେହେତୁ ଯେତେବେଳେ ଆପଣ ମନେ ଥିବ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ରହିଥିଲା ସେ ସମୟରେ ମଧ୍ୟ ତାଙ୍କ ପାଖକୁ ଫୋନ୍ ଯାଇଥିଲା ଏବଂ ମନ୍ତ୍ରୀ ପଦ ତାଲିକାରେ ସେ ସ୍ଥାନ ପାଇପାରନ୍ତି, ସେ କଥାକୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବାଚସ୍ପତି ପଦରେ ବସାଗଲା ଏବଂ ବର୍ତ୍ତମାନ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆସୁଛି ସେ ସମୟରେ ବାଚସ୍ପତିଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବାଚସ୍ପତି କିଏ ହେବେ ସେ ନେଇ ମଧ୍ୟ ଦୁଇ ତିନିଟି ନାଁ ଆସୁଛି। ଯଦି ଆପଣ ଦେଖିବେ ତାହେଲେ ବଡ଼ସାହିର ଯିଏ ବିଧାୟକ ରହିଛନ୍ତି ସନାତନ ବିଜୁଳି, ତାଙ୍କ ପାଖରେ ମଧ୍ୟ ଅଭିଜ୍ଞତା ରହିଛି, ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇସାରିଲେଣି, ତେଣୁ ତାଙ୍କୁ ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ଆସୁଛି ଏ ହୁଏତ ସିଏ ହିଁ ପରବର୍ତ୍ତୀ ବାଚସ୍ପତି ହେଇପାରନ୍ତି। କିନ୍ତୁ ଏସବୁ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ସେତିକି ବେଳେ ସ୍ପଷ୍ଟତା ଆସିବ ଯେତିକି ବେଳେ କୌଣସି ସରକାରୀ ଘୋଷଣା କରାଯିବ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଧିବଦ୍ଧ ଘୋଷଣା ବା କରାଯିବ। ତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯଦିଓ ଆଜି ହୁଏତ ନ ଆସିପାରେ, କିନ୍ତୁ ଦିନେ ଦୁଇ ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ
ହଁ, କାହିଁକି ନା ଇଏ ତ ଶେଷ ପ୍ରୋସେସ ଯେ ଫାଇନାଲ ହେଲା ଲିଷ୍ଟ ଆଉ ତାପରେ ରାଜ୍ୟପାଳଙ୍କୁ ନେଇକି ଦିଆଗଲା ଯେ ଆମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରୁଛୁ, ଇଏ ଇଏ ବାଦ ପଡିପାରନ୍ତି ବା ଇଏ ଇଏ ସାମିଲ ହୋଇପାରନ୍ତି। ତ ହୁଏତ ଖୁବ ବେଶୀରେ ଦିନେ ଦୁଇ ଦିନ।
ବିଲକୁଲ ଖୁବ୍ ବେଶୀରେ ଦିନେ ଦୁଇ ଦିନ ବା ତାଠୁ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଏ ବାବଦରେ ସ୍ପଷ୍ଟତା ଆସିଯାଇପାରେ। ତେବେ ଦେଖିବାର କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କାହାକୁ ନିଜ ଟିମ୍ରେ ସାମିଲ କରୁଛନ୍ତି, କାହାର କ୍ୟାବିନେଟ୍ ପାହ୍ୟା ୱିଡ୍ର ହେଉଛି ବା କାହାକୁ ଖାଲି ରାଜ୍ୟ ପାହ୍ୟା ମିଳୁଛି, ଏସବୁ ଦିଗ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ ଗୋଟିଏ ପଟେ ସରକାର, ଅନ୍ୟପଟେ ସଂଗଠନ, ଏବଂ ବର୍ତ୍ତମାନ ଯେତେବେଳେ ସରକାର କିଭଳି ଆହୁରି ସଶକ୍ତ ଭାବରେ କାମ କରିବେ, ଆହୁରି ସକ୍ରିୟ ଭାବରେ ଲୋକଙ୍କର ପାଖକୁ ପହଞ୍ଚିବେ, ଏ ନେଇ ଯେତେବେଳେ ଲକ୍ଷ୍ୟ ଦେଇଛନ୍ତି, ତେଣୁକରି ମିନିଷ୍ଟ୍ରି ଏକ୍ସପାନ୍ସନ୍ ଗୋଟିଏ ପ୍ରକାର ନିଶ୍ଚିତ। ଏବଂ ଏହାର ସଂକେତ ମଧ୍ୟ ଆଜି ଆମେ ପାଇସାରିଛେ ଯେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଛନ୍ତି ହରିବାବୁ କମ୍ଭମପାଟି ଯିଏକି ରାଜ୍ୟପାଳ, ତାଙ୍କୁ ଭେଟିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏ ଯେଉଁ ଆଲୋଚନା ଇଏ ନିହାତି ଭାବରେ ଗୋଟିଏ ସଂକେତ ରାଜଶ୍ରୀ ଦେଉଛି ଯେ ମିନିଷ୍ଟ୍ରି ଏକ୍ସପାନ୍ସନ୍ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି ଏବଂ ଖୁବ୍ କମ୍ ଦିନ ଭିତରେ ଏଥିରେ ସ୍ପଷ୍ଟତା ଆସିଯିବ ଏବଂ କାହାକୁ କାହାକୁ ମିଳୁଛି ବା ସାମିଲ କରାଯାଉଛି ସେ ନେଇ ମଧ୍ୟ ସ୍ପଷ୍ଟତା ଆସିଯିବ। ତ ବର୍ତ୍ତମାନ ସମୟର ବଡ଼ କଥା, ବଡ଼ ଖବର, ବଡ଼ ନଜର ମଧ୍ୟ ଆମ ଉପରେ ରହିବ ଯେ କ'ଣ ଆସୁଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ରାଜ୍ୟପାଳଙ୍କୁ, ରାଜ୍ୟପାଳଙ୍କୁ ଭେଟିବା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଭାବରେ ନଜର ରହିବ ଯେ କେଉଁ ଦିଗରେ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି ଏବଂ ଏ ନେଇ ଯେଉଁ ଆମେ ଆକଳନ କରୁଛେ ସେ ଆକଳନକୁ ନେଇକି ମଧ୍ୟ ସ୍ପଷ୍ଟତା ସେତିକିବେଳେ ଆସିଯିବ ଯେତିକିବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରି ବାହାରିବେ ଏବଂ କିଛି ଗଣମାଧ୍ୟମକୁ ସୂଚନା ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ତମାମ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଇଏ ସାକ୍ଷାତ ଅନେକ କିଛି ସଂକେତ ଦେଉଛି, ଇଶାରା ଦେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର। ଇଏ ସୂଚନାକୁ ନେଇକି ନିଶ୍ଚିତ ରୂପେ ମୁଁ ଅଧିକ ଟିକେ ଜାଣିବାକୁ ଚାହିଁବି ବା ଠୋସ୍ ସୂଚନା କଣ ଆସୁଛି ଭିତରୁ ଜାଣିବା ପାଇଁ ଅତୁଲ୍ୟ ବାଉ ତାଙ୍କ ପ୍ରତିନିଧିଙ୍କ ପାଖକୁ ଯିବାକୁ ଚାହିଁବି। ଅତୁଲ୍ୟ, ରାଜଭବନ ସମ୍ମୁଖରେ ଆପଣ ଅଛନ୍ତି ଏବଂ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି, କିଛି ଖବର ଆସୁଛି ଭିତରୁ?
ନା, ବିଲକୁଲ ଦେଖନ୍ତୁ, କୁହାଯାଉଛି ଏହା ଏକ କର୍ଟସି ଭିଜିଟ୍, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ହେଉଥିବା ଯାହା ସୂଚନା ଭିତରୁ ମିଳୁଛି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଭିତରେ ରହିଛନ୍ତି ଏବଂ ଯଦି ଆଲୋଚନା ବିଶେଷ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ହେଉଛି ବୋଲି ଚର୍ଚ୍ଚା ଲାଗି ରହିଛି। ଆପଣ ଦେଖିବାକୁ ଚାହିଁବେ ରାଜଭବନ ଭିତରେ ଦୃଶ୍ୟ, ବର୍ତ୍ତମାନ ପୁରା କାରକେଡ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ରହିଛି, କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହୁଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ।
ହେବ। ଗୋଟିଏ ଗୋଟିଏ ମନ୍ତ୍ରୀଙ୍କୁ ଏକାଧିକ ବିଭାଗ ଦାୟିତ୍ୱରେ ଦିଆଯାଇଛି, ଯାହାଫଳରେ ମନ୍ତ୍ରୀମାନଙ୍କ ଉପରେ ଏକ ଚାପ ରହୁଛି। ତେଣୁ ବିଭାଗକୁ ସମ୍ପ୍ରସାରଣ କରାଯିବ, ଅଧିକ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯିବ ଏବଂ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରାଯିବ, ଯାହାଫଳରେ ରାଜ୍ୟ ସରକାରକୁ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଚଳାଇ ରଖିବା ପାଇଁ ସୁଗମ ହେବ। ତେଣୁ ସେଇ କଥାକୁ ନେଇ ଦୀର୍ଘଦିନ ଧରି ଚର୍ଚ୍ଚା ଲାଗି ରହୁଥିଲା ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବା ନିହାତି ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି ଏବଂ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି। ହୁଏତ ଇଏ ମୋହର ବାଜିପାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ରାଜ୍ୟପାଳ ମୋହର ମାରିପାରନ୍ତି, ଯାହା ଚର୍ଚ୍ଚା ଭିତରୁ ସୂଚନା ମିଳୁଛି ଏବଂ ଚର୍ଚ୍ଚା ଲାଗି ରହିଛି। ଆମେ ବାହାରେ ଅପେକ୍ଷା କରି ରହିଛୁ ରାଜଭବନ ବାହାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରିବେ ହୁଏତ ପ୍ରତିକ୍ରିୟା କିଛି ରଖିପାରନ୍ତି କିମ୍ବା ବିଧିବଦ୍ଧ କିଛି ଘୋଷଣା କରିପାରନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ। ଏବଂ ସବୁଠୁ ଚର୍ଚ୍ଚା, ଯେହେତୁ ଅନେକ ସମୟରେ ରାଜ୍ୟ ସରକାରଙ୍କ ଭିତରେ ଆଲୋଚନା ହୁଏ ଯେ କାହା କେଉଁ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଦାୟିତ୍ୱ ଦିଆଯିବ ଏବଂ କେଉଁ ବିଭାଗ ଦାୟିତ୍ୱ ଦିଆଯିବ। ଜଣେ ଜଣେ ମନ୍ତ୍ରୀଙ୍କୁ ଯେହେତୁ ଏକାଧିକ ବିଭାଗ ଦାୟିତ୍ୱ ଦିଆଯାଇଛି, ତେଣୁ ଆପଣ କୁହନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତିନୋଟି ବିଭାଗ ଦିଆଯାଇଛି, ତେଣୁ ଏଇଭଳି ଭାବରେ ସଂସ୍କୃତି ମନ୍ତ୍ରୀଙ୍କୁ 2ରୁ 3ଟି ବିଭାଗ ଦିଆଯାଇଛି, ତେଣୁ ସେମାନଙ୍କ ଉପରେ ଚାପ ରହୁଛି। ତେଣୁ ଏକାଧିକ ମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ଆଉ ଟିକେ ସମ୍ପ୍ରସାରଣ କରିବା ଫଳରେ ବିଭାଗ ଆବଣ୍ଟନ ହେବ ଏବଂ ସମସ୍ତେ ନିଜ ନିଜ ବିଭାଗକୁ ଅଧିକ ଗୁରୁତ୍ୱ ଦେଇ ଯୋଉ ପ୍ରଶାସନିକ ଗୁରୁତ୍ୱ ଏବଂ ଯେଉଁଭଳି ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଆଉ ଟିକେ ଅଧିକ ଆଗ୍ରେସନ ନେଇ କାମ କରିବେ ଏବଂ ବିଭାଗକୁ ଆଗକୁ ନେବା ପାଇଁ ଯୋଉ ପ୍ରୟାସ ଲଗାତାର ଭାବରେ ସରକାରଙ୍କ ପକ୍ଷରୁ କୁହାଯାଉଛି ତାହା ସହାୟକ ବୋଲି ଯାହା ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଆମେ ଅପେକ୍ଷା କରିବା ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜଭବନରୁ ବାହାରିବେ ହୁଏତ କିଛି ପ୍ରତିକ୍ରିୟା ବାହାରେ ସ୍ପଷ୍ଟ ହେଇଯିବ।
ଅନ୍ୟପଟେ ଅତୁଲ୍ୟ, ରାଜ୍ୟରେ ଏବେ ଯେଉଁ ସବୁ ଘଟଣାକ୍ରମ ଜାରି ରହିଛି ତାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ବି ଉପରେ ନଜର ରହିଛି ବା ଲ ଆଣ୍ଡ ଅର୍ଡର ସିଚୁଏସନ ଏକଦମ ଠିକ ଅଛି, ହୁଏତ ଇଏ ଆଲୋଚନା ବି ତ ହୋଇପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ଲିଷ୍ଟ ନେଇକି ଯାଇପାରନ୍ତି, ନହେଲେ ସମୟ ବି ମାଗିପାରନ୍ତି, ଇଏ ଆଲୋଚନା ବି ତ ହୋଇପାରେ। ଅନେକ କିଛି ଇଶାରା ଦଉଛି।
ବିଲକୁଲ, ଏ ଘଟଣା ଆଜି ଏ ଯୋଉ ଭେଟଘାଟ ଅନେକ କଥା ଇସାରା ଦଉଛି, କାହିଁକି ନା ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏଇଭଳି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣା କୁହନ୍ତୁ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଆକୁ ନେଇ ସରକାରକୁ ବିରୋଧୀଙ୍କୁ ଘେରିବା କୁହନ୍ତୁ, ଏହି ସମୟରେ ଜଣେ ବିଭାଗ ଏକାଧିକ ବିଭାଗ ଧରି କାର୍ଯ୍ୟକ୍ଷମ କରିବା, ନୂଆ କିଛି ଚ୍ୟାଲେଞ୍ଜ ହାତକୁ ନେବା ଏବଂ ନୂଆ କିଛି କାମ ହାତକୁ ନେଇ ତାକୁ ସଫଳ କରାଇବାରେ ଅନେକ ମନ୍ତ୍ରୀ ବିଫଳ ହେଉଛନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ଏହି ସମୟରେ ନିହାତି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ରହିଛି। ଆପଣ ଦେଖିବେ ରାଜଶ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ଗେଟ୍ ନମ୍ବର 1 ତାହା ଖୋଲା ସରିଛି ଏବଂ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରୁଛନ୍ତି ବୋଲି ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ହୁଏତ ଆମେ ମଧ୍ୟ ଅପେକ୍ଷା କରିବା, ଯଦିଓ ଏଠି କିଛି ମୁଖ୍ୟମନ୍ତ୍ରୀ କହି ନପାରନ୍ତି, କିନ୍ତୁ ଖୁବ କମ ସମୟ ଭିତରେ ଯେଉଁ ଫାଇଲ ମୁଖ୍ୟମନ୍ତ୍ରୀ ଧରି ଆସିଛନ୍ତି ହୁଏତ ସେଥିରେ ନୂଆ ମନ୍ତ୍ରୀମାନଙ୍କର ତାଲିକା ରହିଛି ବୋଲି ଯାହା ଚର୍ଚ୍ଚା ହେଉଛି। ତେଣୁ ନିହାତି ଏହି ସମୟରେ ଆବଶ୍ୟକତା ମଧ୍ୟ ଥିଲା, ଯେତେବେଳେ ରାଜ୍ୟ ଚାହୁଁଛି ରାଜ୍ୟର ସ୍ୱାର୍ଥ ପାଇଁ ବିଭାଗ ସମ୍ପ୍ରସାରଣକୁ ନେଇ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଇଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି। ଏ ବର୍ତ୍ତମାନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ କାରକେଡ ଧୀରେ ଧୀରେ ରାଜଭବନ ବାହାରୁଛି। ତେଣୁ ନିହାତି ଭାବରେ କିଛି ସମୟ ଭିତରେ ହୁଏତ ବିଧିବଦ୍ଧ ଭାବରେ କିଛି ଏମିତି ତାଲିକା ଆସିପାରେ। ଇଏ ଇସାରା ଦେଉଛି ଆଜିର ଭେଟଘାଟ ଯେ କିଭଳି ଭାବରେ ରାଜ୍ୟ ସରକାର।
ଯଦି ଇଏ ଆଲୋଚନା, ଇଏ ଭେଟଘାଟ, ଆଜିର ମିଟିଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏବଂ ଫାଇନାଲ ଲିଷ୍ଟ ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀ, ତାହେଲେ ନିଶ୍ଚିତ ରୂପେ ଆଉ କିଛି ସମୟ ଭିତରେ, ହୁଏତ କିଛି ଘଣ୍ଟା ଭିତରେ, ହୁଏତ 24 ଘଣ୍ଟା ଭିତରେ ମଧ୍ୟ ଇଏ ଖବର ତ ଆସିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।